ଦର୍ଶକ ବନ୍ଧୁ, ନୂଆଖାଇ ଜୁହାର।
ଆପଣ ମାନକେ ସବକେ ନୂଆଖାଇ ଜୁହାର।
ବିଭୁ, ହଁ,
ହେଲେ ରାଜଶ୍ରୀ, ଆପଣ ଯେନ୍ ଷ୍ଟାଇଲରେ ଗୋଟେ ନୂଆଖାଇ ଜୁହାରଟା ନାଇଁ କଲେ, ମତେ ଲାଗଲା ଏକ ବାରି ପୁରାପୁରି ସମ୍ବଲପୁରୀ ଟୁକେଲେ କି କା ବୋଲଛନ୍? ପୁରାପୁରି ଲାଗଲା ନା? ଏକ୍ଜାକ୍ଟ।
ମାନେ ବିଭୁ, କଣ ଭାବୁଛ? ମୁଁ ସମ୍ବଲପୁରୀ ନନି ନହେଲେ କଣ ହେଲା, ସମ୍ବଲପୁରର ଖାଇବା ପିଇବାଠୁ ଆରମ୍ଭ କରି ଭାଷା, ପରମ୍ପରା ସବୁ କିଛି ମୋର ହଉଛି ପ୍ରଥମ ପସନ୍ଦ। ଏମିତିକି ନାଚ ଗୀତ ସହିତ, ସେ ରଙ୍ଗବତୀ ଗୀତ ହଉ କିମ୍ବା ସମ୍ବଲପୁରୀ ଶାଢୀ ମୁଁ ପିନ୍ଧିଛି, ଆପଣ ଜାଣିପାରୁଥିବେ।
ତାହେଲେ ଏଇ ଅବସରରେ ଆସନ୍ ରାଜଶ୍ରୀ, ଆପଣ ତ କହୁଥିଲେ କି ସମ୍ବଲପୁରର ଗୀତ ପରମ୍ପରା ସବୁ ବହୁତ ଭଲ ହିସାବରେ ଜାଣସ।
ବହୁତ ଭଲ, ହଁ।
ଦେଖମା, ଗୋଟେ ଗୀତ ଶୁଣମା, ଗୀତ ସାଙ୍ଗେ ନାଚମା, ତାପରେ ଜାଣମା ପ୍ରକୃତରେ କେନ୍ତା ଗୀତ ସମ୍ବଲପୁରର ତାଲ।
ଓକେ, ତମେ ନାଚିବ, ମୁଁ ତୁମକୁ ଫଲୋ କରିବି, ଠିକ ଅଛି?
ନିହାତି ଭାବରେ, ନିହାତି ଭାବରେ। ତ ଗୀତ ଗାବାକେ ଡାକମା।
ତାହେଲେ ହଁ, ନିହାତି। ଆମେ ତାହେଲେ ଦର୍ଶକ ବନ୍ଧୁ ଏବେ ଷ୍ଟେଜକୁ ଅନୁରୋଧ କରିବୁ ଆସିବା ପାଇଁ ବିଷ୍ଣୁ ଏବଂ ଅସୀମା। ବିଷ୍ଣୁ, ଆଉ ଟିକେ ପୂର୍ବରୁ ମୁଁ ଦେଖୁଥିଲି ଆପଣ ଖୁବ୍ ଜମଉଥିଲେ ରଙ୍ଗବତୀ ରଙ୍ଗବତୀ। ଏବେ ବି ଆମେ ଆଶା କରିବୁ ଯେ ଦର୍ଶକ ବନ୍ଧୁଙ୍କ ସହିତ ଆମେ ବି ଆପଣଙ୍କ ସହିତ ତାଳରେ ତାଳ ମିଶେଇ ନାଚିବୁ।
ଏ ରସବତୀ ବିଲାସ, ଓଏ ରସବତୀ ବିଲାସ, ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଆଗେ ଦେଖୁଥିଲେ ଚୁମା ଦେଉଥିଲ, ଏବେ ଦେଖି କରି କାଇଁ ଯେ ମୁହଁ ବୁଲାସ, ରସବତୀ ବିଲାସ, ଏ ରସବତୀ ବିଲାସ। ଆରେ ନଲିଆ ତରେ ବଲିଆ ଝୁରି ଖଲବଲାଲା, ଜୟ ହୋ। ନଲିଆ ତଲେ ବଲିଆ ଝୁରି ଖଲବଲାଲା, ନନି ପନତ କାନି ଖେଲେଇ କରି, ପନତ କାନି ଖେଲେଇ କରି ଛାପି ପକା।
ମନେ କରି ଧରିଥିବୁ ରେ ପିଲା ପିଛଲି ଯିବା।
ଆରେ ଭଲେ କରି ଧରିଥିବୁ ରେ ନନି ପିଛଲି ଯିମା।
ପାନି ଧାରେ ଧାରେ କେତେ ଜଗଲ, ବଲିଆ ଛୁରୀ କେ ହେଲା ନକାଲ। ପାନି ଧାରେ ଧାରେ କେତେ ଜଗଲ, ବଲିଆ ଝୁରି କେ ହେଲା ନକାଲ, ହେଲା ନକାଲ।
ହେଲା ନ
ମନେ କରି ଧରିଥିବୁ ରେ ପିଲା ପିଛଲି ଯିବା।
ଧରିଥିବୁ ରେ ନନି ପିଛଲି ଯିବା।
ମନେ କରି ଧରିଥିବୁ ରେ ପିଲା ପିଛଲି ଯିବା।
ତୁଇ କେନ୍ତା ତୁ କେନୁ ଆଇଛୁ, ତୁ କେନ୍ ଗାର ଟୁକେଲ, ତୁ କେନୁ ଆଇଛୁ, ତୋର ଛାଇ ଚମକି ଚାଲି ଛମ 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 ବିଜଲି ବାଲି, ଆରେ ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ।
ଏ ଟୋରା ନେଇ ଯା ରେ, ନେଇ ଯା ରେ, ଛାତି ଗୁଲି ମାର କେ।
ଓଏ ହୋଏ।
ଏ ଟୋରା ନେଇ ଯା ରେ, ନେଇ ଯା ରେ, ଛାତି ଗୁଲି ମାର କେ। ଆମର ପରାନେ ଅଛି ବହାନି, ଚଖେଇ ଦେ ମୋରେ ରସ ଜବାନୀ। ଏ ଟୋରା ନାଇଁ କହେବୁ କାହାକେ, ଛାତି ଗୁଲି ମାର କେ।
ଓଏ ହୋଏ।
ଏ ଟୋରା ନେଇ ଯା ରେ, ନେଇ ଯା ରେ, ଛାତି ଗୁଲି ମାର କେ।
ଚିକ୍ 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 ତୋର ଡେବରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ଚିକ୍ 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 ତୋର ଡେବରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ବେଲ, ଏ ମୋର ବେଲ ରେ ବେଲ, କେତେ ହେଉଛୁ ଗେଲ, ଏ ମୋର ବେଲ ରେ ବେଲ, କେତେ ହଉଛୁ ଗେଲ। ଜୟ ହୋ। ହୋଏ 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 ହୋଏ। ଆସନ୍ତୁ।
ତୋର ତାଲେ ତାଲେ ରେ ଘାଏ ମତେ ନଚେଇ ଦେ, ତୋର ସୁରେ ସୁରେ ରେ ଘାଏ ମତେ ଝୁମେଇ ଦେ।
ହୋଏ ହୋଏ।
ବିନ ବାଲା ରେ ଘାଏ ବିନ ବଜେଇ ଦେ। ଆରେ
ହାୟ ରେ ନାଗିନ ଗୋରୀ, ତୋର ଜଲବା ଦେଖେଇ ଦେ।
ଆରେ ବିନ ବାଲା ରେ ଘାଏ ବିନ ବଜେଇ ଦେ।
ଆମେ ଆଉ ଜଣେ ସେଇ ପଶ୍ଚିମ ଓଡ଼ିଶାର ସବୁ କହିପାରିବା ଗୋଟେ ସବଜେକ୍ଟକୁ ନେଇ ଫିଲ୍ମ ତିଆରି କରିଛନ୍ତି, ତାର ଯାର ନାଁ ହେଉଛି ଚିନି। ତାର ମ୍ୟୁଜିକ ଡିରେକ୍ଟର ହେମନ୍ତ ପାଣ୍ଡେ ଆମ ସହିତ ଆଜି ସାମିଲ ହୋଇଛନ୍ତି ଆମର ଏଇ ଆସରରେ। ତାଙ୍କୁ ତାହେଲେ ମୁଁ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପାଣ୍ଡେ, ସ୍ୱାଗତ କରୁଛୁ ଆପଣଙ୍କୁ ଏବଂ ନୂଆଖାଇ ଜୁହାର।
ଦାଦା ଜୁହାର।
ନୂଆଖାଇର ଜୁହାର, ଆପଣମାନଙ୍କୁ ଜୁହାର, ସମସ୍ତଙ୍କୁ ଜୁହାର। ଆମର ଅଞ୍ଚଳରେ ଯେତେ ଭାଇ ବହେନ, ବୁଢ଼ା ବାପା, କକା, ସମସ୍ତଙ୍କୁ ନୂଆଖାଇ ଜୁହାର।
ତାହେଲେ କ'ଣ କହିବେ, ଆପଣ ଚିନି ଫିଲ୍ମ ନେଇକି ଆସୁଛନ୍ତି ଯାହାକି ପଶ୍ଚିମ ଓଡ଼ିଶାର ସଭ୍ୟ ସଂସ୍କୃତିକୁ ସେଥିରେ ଦର୍ଶାଉଛି।
ନିଶ୍ଚୟ
କାହିଁକି ଏମିତି ଗୋଟେ ଫିଲ୍ମ ତିଆରି କରିବାକୁ ଚିନ୍ତା କଲେ ଏବଂ ଆଜି ନୂଆଖାଇରେ ଆପଣ ଭେଟିଦେଲେ?
ନୂଆଖାଇରୁ ଭେଟି ଦେବାର ତାର କାରଣ ଅଛି। ଫାଷ୍ଟ ତ ଆମର ଯେଉଁ ନୂଆଖାଇ ଥିମ୍ ଉପରେ ଗୋଟେ ଆମେ ରେଡ଼ି କରୁଛୁ। ଏବେ ଯାହା ବି ଏଠି ଡିସ୍କସନ୍ ଚାଲିଛି ନୂଆଖାଇ ବିଷୟରେ, କ'ଣ କରନ୍ତି ନୂଆଖାଇରେ, କେଉଁ ପତ୍ର ଲାଗେ, ତାପରେ କ'ଣ ହୁଏ, କେମିତି ଲୋକ ଆସନ୍ତି। ଆପଣ ଯଦି ଥରେ ସେ ଗୀତଟାକୁ ପୁରା ଶୁଣିବେ, ପୁରା ନୂଆଖାଇ କ'ଣ ଷ୍ଟାର୍ଟିଂରୁ ଆରମ୍ଭ ପର୍ଯ୍ୟନ୍ତ
ଏବଂ କୁହନ୍ତି କି ସମ୍ବଲପୁରୀ ବିଟ୍ ଯେତେବେଳେ ବାଜେ, ଯେତେବେଳେ ପଶ୍ଚିମ ଓଡ଼ିଶାର ବିଟ୍ ବାଜେ, ସେତେବେଳେ ଗୋଡ଼ ସ୍ଥିର ରୁହେନି।
ନିହାତି ରହିବନି, କାହିଁକିନା ସେଇଟା ହେଉଛି ଆମର ମାଟିର ଗନ୍ଧ। ସେଇଟା ଯାହା ହେଉଛି ସେଇଟା ହେଉଛି ଅରିଜିନାଲିଟି। ସମ୍ବଲପୁରୀରେ ଏତେ ଜିନିଷ ଅଛି, ଏତେ ଜିନିଷ ଅଛି, ତିନି ଚାରିଟା ଲୋକମାନେ ଜାଣନ୍ତି, କିନ୍ତୁ ଆପଣ ଯଦି ଲିଷ୍ଟ କହିବେ 15-20ଟା ମୁଁ ଜାଣିଛି, ବୋଧେ 40-50ରୁ ଅଧିକା ଥିବ। ଦାଦା ଏଇଠି ବସିଛନ୍ତି, ସେ ଜାଣିଛନ୍ତି ଆମର କେତେଟା ଉଭିଗଲାନି, ସେଟା ନାହିଁ। ଏବେ ଆମର ଚେଷ୍ଟା ରହୁଛି ସେଇ ମାଟିର ଗନ୍ଧ ଯାହା ଅଛି ତାକୁ ନେଇକିରି ଟିକେ ରିଭାଇଭ୍ କରିକି, ତାକୁ ଟିକେ ସୁନ୍ଦର କରିକିରି ଦେଖିଲେ ଲୋକ ଶୁଣିଲେ ସେ ଜାଣିପାରିବେ ଏଇଟା ଆମ ସମ୍ବଲପୁରୀ ଅଛି। ଖାଲି ସେତିକି ନୁହେଁ, ସେ ଶୁଣିଲେ ଏଇଟା ବି ଜାଣିପାରିବେ ଏଇଟା ଡାଲଖାଇ ପ୍ୟାଟର୍ନର ଅଛି, ଏଇଟା ଢାପ ପ୍ୟାଟର୍ନର ଅଛି, ଏଇଟା ମାଲା ଜଡ଼ ପ୍ୟାଟର୍ନର ଅଛି, ଏଇଟା ଏଇ ପ୍ୟାଟର୍ନର ଅଛି। ତେଣୁକରି ସେଇ ଜିନିଷ ନେଇକି ଆମେ ବି ତିଆରି କରୁଛୁ। ଆଉ ଷ୍ଟୋରିଟା ବହୁତ ଅରିଜିନାଲ ମନଛୁଆଁ।
ଓକେ,
ସେଟା ଦେଖିଲେ ଦର୍ଶକ ବନ୍ଧୁମାନେ ଯଦି ଦେଖିବେ, ମୋର ନିଶ୍ଚୟ ତାଙ୍କର
ନିହାତି ଆମେ ବି ଆଶା କରମା କି ଦାଦା ଯେନ୍ ଫିଲ୍ମ ଏତେ ମେହନତ କରିକି ବନେଇଛନ୍, ସବୁ ଦର୍ଶକ ବନ୍ଧୁ ଦେଖନ୍ ଆର୍ ଇ ଫିଲ୍ମ କେ, ଚିନି ଫିଲ୍ମ କେ ମନ ଭରିକରି ଉପଭୋଗ କରନ୍।
ଭଲ।
ସେ ୟା ଉପରେ ତାର ଯେନ୍ ନୂଆଖାଇର ଗୀତଟା ଅଛି, ଆସ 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 ଆମେ ମିଳିମିଶି ନୂଆ ଖାଇମା, ହଁ, ଘଷି ମାଖି ନୂଆ ପିଜି ପୂଜା ପାଠର ଯୋଗାଡ଼ କରି ଦେବୀ ମାକେ ଘରକେ ଆଣି ଥାପି ଦମା, ଜାଲି ଦମା ଘି ସଲତା, ଭୋଗ ରାଗ ଦେଇ ଗୁହାରି କର୍ମା, ଯାହାର ମନେ ଥିବା ଯେନ୍ତା କେତେ ପିଠାପଣା ହେବାରେ ଛନା ଖଲି ପୁଛିକିରି ସବୁ ଖାଇମା ଆଉ ନୂଆଖାଇର ଭେଟ ହେମା।
ଆଚ୍ଛା, ଆଉ ଦାଦା, ମୁଁ ଆଜି କେମିତି ସମ୍ବଲପୁରୀ କହୁଛନ୍ତି ଆପଣ କୁହନ୍ତୁ।
ନାଇଁ ନାଇଁ ନାଇଁ, ବିଲକୁଲ ବିଲକୁଲ କେହି ଭୁଲ ନାହିଁ।
କହିପାରିଲିନି, ଟିକେ ଭୁଲ କହିଦେଲି।
ମାନେ ଯେତେବେଳେ ଷ୍ଟାର୍ଟ ହେଲା ସେଟା ହିଁ ସବୁଠୁ ଭଲ ଅଛି। ବନ୍ସ ଆପଣ ଚେଷ୍ଟା କଲେ ଚେଷ୍ଟାକୁ ଆମେ ନିଶ୍ଚୟ ଇଏ କହିବୁ ନା।
ଠିକ ଅଛି, ହଁ,
ହଁ,
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ ଆମର ଏଇ ଆସରରେ ଆଜି ସାମିଲ ହେଲେ ନୂଆଖାଇ ଜୁହାର। ଆପଣଙ୍କୁ ପୁଣି ଥରେ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର। और ମୋର ସମସ୍ତଙ୍କୁ ଇଏ ରିକ୍ୱେଷ୍ଟ, ନିହାତି ଗୀତଟାକୁ, ଏଇ ସିନେମାଟାକୁ ଦେଖନ୍ତୁ ଆସନ୍ତା 9 ତାରିଖରେ। ଆଚ୍ଛା, ଏଇଟା ହେଉଛି ଗୋଟିଏ ଏମିତି ସିନେମା ଯୋଉଟାକି ମଲ୍ଟି ଲାଙ୍ଗୁଏଜରେ ଅଛି ସାରା ଓଡ଼ିଶାରେ। ଆମେ ଖାଲି ତାକୁ ସମ୍ବଲପୁରୀ ଗୀତ ମାନେ ସିନେମା ବୋଲିକି ନୁହଁ, ୟାର ଓଡ଼ିଆ ଭର୍ସନଟା ଯୋଉଟା ଅଛି ସେଇଟା 9 ତାରିଖରେ ମୁକ୍ତିଲାଭ ପାଇବ। ଯୋଉଟା ସମ୍ବଲପୁରୀ ଭର୍ସନ ଅଛି ସେଇଟା ଆପଣଙ୍କ 10 ତାରିଖରେ ବରଗଡ଼ରେ ମୁକ୍ତିଲାଭ ପାଇବ।
ଓକେ,
ଆଉ ଗୋଟେ ଗର୍ବର କଥା ମୋ ପାଇଁ ଅଛି, ଏଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର ମୁଁ ଆଜି ବହୁତ ଟିକେ ମନେ ସରି ଫିଲ୍ କରୁଛି। ଏଇ ସିନେମା ପାଇଁ ସଙ୍ଗୀତ ଆମେ ଦୁଇ ଜଣ ଦେଇଛୁ, ଦୁଇ ଭାଇ, ହେମନ୍ତ ପାଣ୍ଡେ ଓ ଶଙ୍କର ପ୍ରଧାନ। ଆଜି ଶଙ୍କର ଦା ଆମ ପାଖରେ ନାହାନ୍ତି, ତାଙ୍କର ଟିକେ ଦେହ ଅସୁସ୍ଥତା ପାଇଁ ସେ ନାହାନ୍ତି।
ଠିକ ଅଛି ଆଜ୍ଞା। ଓକେ ହେମନ୍ତ ବାବୁ, ଆମ ଆଗକୁ ମଧ୍ୟ ଆମର ଏଇ ଆସର ଜାମି ରହିବ ଆଉ ଆପଣ ମଧ୍ୟ ନିଶ୍ଚିତ ରୂପେ ଆସନ ଗ୍ରହଣ କରନ୍ତୁ ଏବଂ ଏନ୍ଜୟ କରନ୍ତୁ ଆମର ଆଜିର ଏଇ ଯୋଉ ପ୍ରୋଗ୍ରାମ
ଆମେ ସମସ୍ତଙ୍କୁ କାମନା କରୁଛୁ।
କାର୍ଯ୍ୟକ୍ରମ।
ଚାଲିଛି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଠି ସମସ୍ତେ ଯେତେ ଆଜ୍ଞା ମାନେ ଅଛନ୍ତି ସମସ୍ତଙ୍କୁ ନୂଆଖାଇର ଜୁହାର। ବିଭୁ, ତମକୁ ବି ନୂଆଖାଇର ଜୁହାର।
ନିହାତି ଜୁହାର।
ତ ଏଠି ତ ଆମେ ଆମ ବିଷୟରେ କଥା ହେଇଗଲେ, କିନ୍ତୁ କଥା ହଉଛି କି ଏଠି ଟିକେ ମାହୋଲ ଜମିବାର ଅଛି, କାରଣ ଆ ପୂର୍ବରୁ ଯେତିକି ବିଟ୍ ମାନେ ବାଜିଛି, ରାଜଶ୍ରୀ ନାଚିଲେ, ସମସ୍ତେ ନାଚିଲେ, ମୁଁ ସେତେବେଳଠୁ ଉଛନ ହେଇକି ରହିଛି।
ନିହାତି ଜମେମା,
ତ ନିଶ୍ଚିତ ଭାବରେ ଆମର ଯେ ଅତିଥି ରହିଛନ୍ତି ତାଙ୍କୁ ଡାକିବା ଷ୍ଟେଜକୁ ଏବଂ ତାଙ୍କୁ ଗୀତ ଗାଇବା ଏବଂ ତା ସହିତ ଆମେ ସମସ୍ତେ ମଧ୍ୟ ଝୁମିବା, ନା କ'ଣ କହୁଛନ୍ତି?
ନିହାତି ନାଚମା।
ପ୍ଲିଜ ଅମୃତା, ଷ୍ଟେଜକୁ ଆସନ୍ତୁ। ଶିମାଂଶୁ।
ଏ ପଖାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ପଖାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ବେଲ ଉଦି କରି ହେଲା ସକାଲ, ବେଲ ଉଦି କରି ହେଲା ସକାଲ ରେ ହେଲା ସକାଲ। ଟାଟିକିରି ବିନା ଖୁଲ ସାରୁ ଧନ ମହୁଲ ବେଟି ମା ଚଲ। ଟାଟିକିରି ବିନା ଖୁଲ ସାରୁ ଧନ ମହୁଲ ବେଟି ମା ଚଲ।
କୁକୁର ଡାକିଲା ବଲି କରି ଧନ ଆରୁ ନିନ୍ଦେ ଶୁଇଦେଲି।
ଓହୋ।
କୁକୁର ଡାକିଲା ବଲି କରି ଧନ ଆରୁ ନିନ୍ଦେ ଶୁଇଦେଲି। ସପନ ଦେଖୁଛି ଆଇଲ ବୁଲି, ସପନ ଦେଖୁଛି ଆଇଲ ବୁଲି ରେ ଆଇଲ ବୁଲି। କେରେଲେ ମାରୁଛି ଖାଲି ସାରୁ
ଆସ ଦାଦା, ଟିକେ ଆସ। ଏ ଫୁଲକେ ଭମର ଜନକେ କଇଲ ସରଗ ସୁନ୍ଦର ତରା। ଏ ଫୁଲକେ ଭମର ଜନକେ କଇଲ ସରଗ ସୁନ୍ଦର ତରା। ତୁଇ ଥାଙ୍ଗିରି କେ ଆମେ ଧଙ୍ଗରା, ତୁଇ ଥାଙ୍ଗିରି କେ ଆମେ ଧଙ୍ଗରା ରେ ଆମେ ଧଙ୍ଗରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଜଜମରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଜଜମରା।
ଖଲିଆ ମାଟିକେ ମୁଡ ଛଡ଼ାଇଲି ଗାଗରେ ହଳଦୀ ମାଖି। ଖଲିଆ ମାଟିକେ ମୁଡ ଛଡ଼ାଇଲି ଗାଗରେ ହଳଦୀ ମାଖି। ଆଖି ନିଦ ନାହିଁ ରହିଛେ ଠାକି, ଆଖି ନିଦ ନାହିଁ ରହିଛେ ଟାକି ଲୋ ରହିଛେ ଟାକି। ନାଇଁ ପାରୁ ଚକି ଦେଖି ସାରୁ ଧନ ଜୁଆନ ଧାଇ ସରଖି। ନାଇଁ ପାରୁ ଚକି ଦେଖି ସାରୁ ଧନ ଜୁଆନ ଧାଇ ସରଖି।
ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ ବନ କବୁଦା ତୋର ଗେଲ ସରଦାକେ ଭାଙ୍ଗେ ନାଇଁ ଭାଙ୍ଗେ ନାଇଁ। ଏ ବନ କବୁଦା ତୋର ଗେଲ ସରଦାକେ ଭାଙ୍ଗେ ନାଇଁ ଭାଙ୍ଗେ ନାଇଁ। ଫଗୁନେ ଜୁଗାର ନେମି ରେ ମୁଇଁ, ଫଗୁନେ ଜୁଗାର ନେମି ରେ ମୁଇଁ ରେ ନେମି ରେ ମୁଇଁ। ଘରେ କହେଲୁ କି ନାଇଁ ସାରୁ ଧନ ବିହା ହେ ମା ଆମେ ଯାଇ। ଘରେ କହେଲୁ କି ନାଇଁ ସାରୁ ଧନ ବିହା ହେ ମା ଆମେ ଯାଇ।
ମୋର ମନର ମଇନା କିନ୍ଦିରି ବୁଲୁରେ ପିରତିର ବାଦଲ ଥଲେ। ମୋର ମନର ମଇନା କିନ୍ଦିରି ବୁଲୁରେ ପିରତିର ବାଦଲ ଥଲେ। କଥା ଦେଇଥିଲି କାଲି ସଞ୍ଜ ବେଲେ, କଥା ଦେଇଥିଲି କାଲି ସଞ୍ଜ ବେଲେ ରେ କାଲି ସଞ୍ଜ ବେଲେ। ଚାଲି ଆସ କଲେ କଲେ ସାରୁ ଧନ ଘରେ ସବୁ ରାଜି ହେଲେ। ଚାଲି ଆସ କଲ
ପୁରୁଲି ଝରନ ଯାଇ କରି ଧନ ଲାଡ଼ ହେ ମା ଲାଡ଼େ ଗେଲେ।
ଚାଲି ଆସ କଲେ କଲେ ସାରୁ ଧନ ଘରେ ସବୁ ରାଜି ହେଲେ।
ପୁରୁଲି ଝରନ ଯାଇ କରି ଧନ ଲାଡ଼ ହେ ମା ଲାଡ଼େ ଗେଲେ।
ବହୁତ ଭଲ ଲାଗିଲା ଯେ ସମସ୍ତଙ୍କ ସହିତ ଆଜି ଗୋଟେ ଏମିତି ଫେଷ୍ଟିଭ ଅକେଜନରେ ଆମେ ସମସ୍ତେ ଆଜି ଏକଜୁଟ ହେଲେ।
ଭବାନୀ ଭାଇ, ସ୍ପିଚ୍ ନାହିଁ ପ୍ଲିଜ, ନୂଆଖାଇର ପର୍ବ ଆମ ଏଠି।
ନାଇଁ, ବିଲକୁଲ ଏକଜୁଟ ହେଇଛେ, ବିଲକୁଲ ନୋ ସ୍ପିଚ, ଏକଜୁଟ ହେଇଛେ। କିନ୍ତୁ ଖାସ କରି ରୁକ୍ମିଣୀ, ଏଇ ଯୋଉ ପଶ୍ଚିମ ଓଡ଼ିଶାର ଇଏ ପର୍ବ ନୁହେଁ, ଇଏ ପୁରା ଗଣପର୍ବ, ତେଣୁ ଇଏ ସମସ୍ତଙ୍କ ପର୍ବ, ଇଏ ପୂର୍ବ ଓଡ଼ିଶାର ପର୍ବ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ପର୍ବ।
ସମସ୍ତଙ୍କ ସମସ୍ତଙ୍କ
Don't ସେ ଦ୍ୟାଟ୍ କି it is the festival of only Paschim Odisha.
ତ ଆମ ସାଥିରେ ଭବାନୀ ଭାଇ ଯୋଉମାନେ ଅତିଥି ରହିଛନ୍ତି, ସେମାନଙ୍କୁ ଷ୍ଟେଜକୁ ଡାକିବା ପାଇଁ ଆମକୁ ପୁରା କଲାଣି।
ଏଇଠି ରେକ୍ଟିଫାଏ କରିବା
ବିଲକୁଲ ବିଲକୁଲ,
ସହିତ ଅଛନ୍ତି କ୍ୟାପ୍ଟେନ ଦିବ୍ୟ ସିଂଙ୍କର,
ଶ୍ରୀମୟୀ ମ୍ୟାଡାମ, ଶାଶ୍ୱତ
ଶବ୍ଦଦାଙ୍କ ଠାରୁ ଆରମ୍ଭ କରି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଅମୃତା, ସମସ୍ତେ ଆପଣ ଷ୍ଟେଜକୁ ଆସିବାକୁ
ଷ୍ଟେଜକୁ ଆସିବା ପାଇଁ
ସମସ୍ତଙ୍କୁ ଅନୁରୋଧ
ଆମେ ଅନୁରୋଧ
ଅନୁରୋଧ
ଟିକେ ଟିକେ।
କରିବୁ।
କରୁଛି।
ଗୋଟେ ପଶ୍ଚିମାଞ୍ଚଳରୁ ପୂର୍ବାଞ୍ଚଳକେ ଗୋଟେ ସନ୍ଦେଶ ଏଟା ଦଉଛେ କି ଆମେ ସମସ୍ତେ ଏକ, ପୁରା ଓଡ଼ିଶାବାସୀ ଏକ। ଯେନ୍ତା ପୁରା ପୃଥିବୀ ସାରେ ଏ ହାର୍ଭେଷ୍ଟିଂ ସିଜନର ଏ ପର୍ବ ପୁରା ପୃଥିବୀ ସାରା ଆଫ୍ରିକାରେ ମନାସନ୍, ଅଷ୍ଟ୍ରେଲିଆରେ ମନାସନ୍, ୟୁରୋପରେ ବି ମନାସନ୍। ତ ଭାରତବର୍ଷରେ ବି କେନେ ଲୋଡ଼ି, କେନେ ଅକ୍ତିଜ, କେନେ ଓନମ, କେନେ ଦଶହରାର ପୂର୍ବର ହାର୍ଭେଷ୍ଟିଂ ସିଜନ ମାନେ ଅଛେ। ତ ଇ ପର୍ବକେ ଆଉ ଟିକେ ଜାକଜମକ ବନ୍ଦ କର୍ମା ଯେତେବେଳେ ଆମେ ପଶ୍ଚିମାଞ୍ଚଳ और ପୂର୍ବାଞ୍ଚଳ ପୁରା ମିଶିକରି ଏଟା ମନାବାର ଆରମ୍ଭ ହେଇଗଲା ନା 1960।
ତ ରଙ୍ଗବତୀ ନିଶ୍ଚୟ ବନୁଛି, ପ୍ଲିଜ ଆପଣ ଭଲସେ ଗାଆନ୍ତି ମୁଁ ଜାଣିଛି, ତେଣୁ ରଙ୍ଗବତୀ ନିଶ୍ଚୟ ବନୁଛି।
ନିଶ୍ଚୟ ବହୁତ।
ଆଉ ରଙ୍ଗବତୀ ଡାନ୍ସ କରିବା ପାଇଁ ବହୁତ ଲୋକ ବି ଅଛନ୍ତି।
ତ ରଙ୍ଗବତୀ ଏକା ଗାଇବି।
ତ କାଉଣ୍ଟଡାଉନ ଶୁରୁ, 5,
ହଁ, ନିହାତି ଭାବରେ ନୀଳାଞ୍ଚଳ ଟିକେ ଆପଣ ଯୋଗ ଦିଅନ୍ତୁ।
2, 3, ଷ୍ଟାର୍ଟ।
4, 3, 2, 1, ଷ୍ଟାର୍ଟ।
ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ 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 କନକଲତା,
ବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହସି ପଦେ କହଲ କଥା।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲ କଥା।
ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଇ ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନାଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରଜା ସପନ, ସପନ ରଜା ସପନ, ରାନୀ ଲାଗି ସୁତା ମାଲି ହେଲା ନଗୁତା, ରଙ୍ଗବତୀ ରଙ୍ଗବତୀ।
ତ ବିଭୁ, ବହୁତ ଜମିଗଲା, ଷ୍ଟେଜ ବି ପୁରା ଫାଡୁ ହେଲା ଏକଦମ।
ବହୁତ ଜମିଗଲା ପୁରା।
ସମସ୍ତେ ଏଠି କଣ୍ଟ୍ରିବ୍ୟୁଟ କଲେ, ଯେଉଁମାନେ ଆସିଥିଲେ ଅତିଥି ମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓ
ରୁକ୍ମିଣୀ, ପଲ୍ଲବୀ, ଅପୂର୍ବ, ଭବାନୀ ଭାଇ, ଶାଶ୍ୱତ, ଯେତେ ସବୁ ଅତିଥି ରହିଛନ୍ତି ଆମର, ଯେଉଁମାନେ ଆଙ୍କର ମାନେ ରହିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ
ସାରଳା ଗ୍ରୁପରୁ ଯେଉଁମାନେ ଆସିଥିଲେ ଡାନ୍ସ ଏକାଡେମୀରୁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ ଆମ ପ୍ରୋଗ୍ରାମରେ ଚାର ଚାନ୍ଦ ଲଗେଇଲେ।
ଆଉ ଗୋଟେ ଧନ୍ୟବାଦ ନୀଳିମା, ଆଉ ଗୋଟେ ଧନ୍ୟବାଦ ଭୁଲି ଯାଇଛ, ଯୋଉ ଆମର ଭାଇମାନେ ଯୋଉମାନେ ଏତେ ସୁନ୍ଦର
ହଁ, ବିଲକୁଲ ବିଲକୁଲ,
ନିହାତି।
ମ୍ୟୁଜିକ ବଜେଇଲେ, ଆମକୁ ଏଣ୍ଟରଟେନ୍ କଲେ,
ଆଉ ବୁଇମାନେ ଟିକେ ଆଗକୁ ଆସ, ଏତେ ନାଚଲ, ଏତେ ଡେଗଲ, ଆଉ ଆଗକେ ଟିକେ ରହ।
ସମସ୍ତଙ୍କୁ, ସମସ୍ତ ଅତିଥିଙ୍କୁ ଆମର ଧନ୍ୟବାଦ।
ଜୁହାର।